ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଆମ ଗାଁର ହୋଲି। ଏ ହୋଲି ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି ଆଜିର ଦିନଟି ଆପଣମାନଙ୍କର ଭଲରେ ଯାଉ। ଆଉ ଏଇଟା ହେଉଛି ଇଲିସି ଶୁଖୁଆ, ପଦ୍ମା ଇଲିସି ଶୁଖୁଆ, ମୋର ପ୍ରିୟ ଶୁଖୁଆ। ଆଉ ସବୁଜିମା ରୋଷେଇ କରୁଛନ୍ତି, ଦେଖିବା କ'ଣ କେମିତି ରୋଷେଇ କରୁଛନ୍ତି, ଚାଲ ଯିବା ଦେଖିବା। ଆଉ ତାପରେ ଆଜିର ଏପିସୋଡ଼ଟା କେମିତି କ'ଣ ହେବ କ'ଣ ନାହିଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଚାଲିବ। ଆପଣ ଲାଗି ରୁହନ୍ତୁ ଚ୍ୟାନେଲରେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ ବି କରିବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମ ରୋଷେଇ ଚାଲିଛି। ସବୁଜିମା ରୋଷେଇ କରୁଛନ୍ତି ସେପଟରେ। ଆମର ଗୋଟେ ଆଇଟମ୍ କରିସାରିଲେଣି ଅଲରେଡ଼ି। ଏଥିରେ ମସଲା ପଡ଼ିଥାନ୍ତା, ପଦ୍ମା ଇଲିଶଟା ଏଇଟା ଆମର, ସେଇଟା ଫିଟି ଯାଇଛି ଯେହେତୁ, ଆଉ ସେଥିରେ ମସଲା ଗୁଡ଼ା ସେ ଭଜାଟା ରହିବ। ସେଠୁ ବଢ଼ି ଚୁରା ଆମର ରେଡ଼ି।
ଭଲ ଲାଗିବନି।
ଭଲ ଲାଗିବନି, ସେ ଅଲରେଡ଼ି ତ ଆଇଁଷିଆ, ଆଉ ସେ ଆଇଁଷ ତ ଭାତ ଉଠିଯିବ। ବର୍ତ୍ତମାନ ଆମର ଏଇ ଯେଉଁ ଶୁଖୁଆଟା ପଡ଼ିଛି ନା କ'ଣ ଜାଣିନା ଶୁଖୁଆ ନା, ଯାହା ହେଇଥାଉ, ଚିକଣ ଶୁଖୁଆଟା ନା। ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ ମସଲା ପଡ଼ିଲା। ବର୍ତ୍ତମାନ ପାଇଁ ମସଲା ସବୁ କ'ଣ କ'ଣ ସବୁ ମସଲା ଦିଆହେଇଛି?
ଲଙ୍କା, ପିଆଜ, ରସୁଣ, ସୋରିଷ, ଜିରା।
ଏଗୁଡ଼ା ସବୁ ଦିଆହେଇଛି। ଟିକେ ରାଗୁଆ ରାଗୁଆ ହେବ ଆଉ ନା କ'ଣ? ବର୍ତ୍ତମାନ ଟମାଟର ପଡ଼ିଲା ଆମର। ଟମାଟର ପଡ଼ି ଜରା ହେବ ଫାଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଆମର ସରିଆ ସରିଆ ହେଲାଣି ଆମର। ଏଇଟା କ'ଣ କରାହେଉଛି? ଏଇଟା ମାନେ ଏଇଟା କ'ଣ କହନ୍ତି? ଚୁଚୁରା ନା ଚଚଡ଼ି? ଶୁଖୁଆ ଚଚଡ଼ି ଏଇଟା। ଆଉ କେଉଁଠୁ ଶିଖିଲ ଏତେ ସବୁ ଆଇଟମ୍ ସବୁ?
ଘରୁ।
ଘରୁ। କେଉଁ କ୍ଲାସ୍ ପଢ଼ୁଥିଲା ତୁ?
ଦଶମ ପରେ।
ଦଶମ ପରେ ପରେ ଯାହା ଘରେ ଯେଉଁ ରହନ୍ତି ନା, ଯେଉଁ ଛୁଟି ସମୟରେ ପିଲା ଗୁଡ଼ା ସବୁ ବୁଲାବୁଲି କରନ୍ତି, ସବୁ ଯିବା ତାଙ୍କ ଘରେ ତାଙ୍କୁ ରୋଷେଇ ଶିଖି ଯାଇଥିଲେ। ଆଉ ବଢ଼ି ଆମର ପୁରା ଦେଖନ୍ତୁ ପୁରା ରେଡ଼ି ପୁରା ବଢ଼ି। ତାପରେ ଶୁଖୁଆ ଆମର ଏଇଟାକୁ ପକା ହେଇଥାନ୍ତା। ଏଇଟା ମାନେ ପଦ୍ମା ଇଲିସି, ଭାରି ଆଇଁଷିଆ ମାଛ ଇଏ। ଭାତ ଉଠିବ ମାନେ ଅଲଗା ପ୍ରକାର ଉଠିବ। ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।
ଝୋଳ ରଖିବି ନା ଏଗୁଡ଼ା?
ନା, ସେଇଭଳିଆ ଥାଉ। ବର୍ତ୍ତମାନ ସାଙ୍ଗ ଦେଖନ୍ତୁ, ଆମର ବାଦାମ ଛଡ଼ା କାର୍ଯ୍ୟକ୍ରମ ଚାଲିଛି। ଇଏ ବାଦାମ ଛଡ଼ା ହେଉଛି। ବାଦାମ ସହିତ ଆମର ପଡ଼ିବ, ଆମର ବଢ଼ି ପଡ଼ିବ। ବଢ଼ି ପଡ଼ିକି ଭଲ ଭାବରେ ଟିକେ ଛେଚା ହେବ। ବର୍ତ୍ତମାନ ଲଙ୍କାକୁ ସରୁ ସରୁ କରି କାଟିଦିଅ, ରସୁଣ ଆଡ଼୍ କରିଦିଅ। କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ଆମର ପଖାଳ ଭାତ ରେଡ଼ି। ଦେଖନ୍ତୁ, କାକୁଡ଼ି ଆମର ସରୁ ସରୁ ହେଇ କଟା ହୋଇଛି, ପିଆଜ ରେଡ଼ି, ଆମ୍ବୁଲ ରେଡ଼ି, ଲଙ୍କା ରେଡ଼ି। ଏପଟରେ ଆମର ହେଉଛି ଶୁଖୁଆ ତରକାରୀ ଚଡ଼ଚଡ଼ି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ନିହାତି ଲୋଭ ହେଉଥିବ। ଏପଟରେ ହେଉଛି ବିଶେଷ ଆକର୍ଷଣ ଆମର ପଦ୍ମା ଇଲିଶ। ଦେଖନ୍ତୁ କେମିତି ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଆଉ ତ ଲୋଭ ତ ନିହାତି ଭାବରେ ହେଉଥିବ। ଏଇଭଳି ଶୁଖୁଆ ଖାଇବା ପାଇଁ ଆପଣମାନେ ମଧ୍ୟ ରେଡ଼ି କରନ୍ତୁ। ଆଉ ଦେଖନ୍ତୁ ଆମର ଦେଶୀ ବଢ଼ି ଚୁରା। ଦେଖନ୍ତୁ ଲଙ୍କା ପଡ଼ିଛି, ରସୁଣ ସେଥିରେ ପଡ଼ିଛି, ପଡ଼ିକି ବହୁତ ସୁନ୍ଦର ହୋଇଛି। ପାଖାପାଖି 4-5 ପ୍ରକାର ଆଇଟମ୍ ଆମର ହୋଇଛି। ଆଜିର ପଖାଳ ଭାତର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଟୋଟାଲ୍ ଉପରେ ଆପଣମାନେ ଏଇଭଳିଆ କରି ଖାଆନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ।